ଦେଖନ୍ତୁ, ଆମ ଜିଲ୍ଲାର ବରିଷ୍ଠ ବିଧାୟକ ରାଉରକେଲା ଏବଂ ବର୍ତ୍ତମାନ ସେ ରାଜ୍ୟ ସରକାରର ମନ୍ତ୍ରୀ, ସେ ମୁଁ ବି ଦେଖିଲି ଭିଡ଼ିଓରେ ଯେ ହଜାର ହଜାର ଟଙ୍କା ବାଣ୍ଟୁଛନ୍ତି।
ଧନ୍ୟବାଦ ଜୟପ୍ରକାଶ ଭାଇ, ଆପଣଙ୍କୁ ମୂଲ୍ୟବାନ ବକ୍ତବ୍ୟ ରଖିଲେ।
ସେ ଦେଖିଲା ପରେ ମୋତେ ଲାଗୁଛି ଯେ ତାଙ୍କ ପାଖରେ ବୋଧେ ଅନେକ ପଇସା ଅଛି ଆଉ ତାକୁ ଫୋପାଡ଼ୁଛନ୍ତି, ଫିକୁଛନ୍ତି, ଉଡ଼ାଉଛନ୍ତି।
ମୁଁ ବର୍ତ୍ତମାନ ଆମ ଝିରପାଣି ମଣ୍ଡଳର ପ୍ରଭାରୀ ଶ୍ରୀଯୁକ୍ତ ସରୋଜ ଦାସଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ ରଖିବେ।
ଦୁଃଖ ଲାଗେ, ଏଠି ଲୋକମାନେ ଠିକ୍ ଢଙ୍ଗରେ ଖାଇବାକୁ ପାଉନାହାନ୍ତି। ଆମ ଜିଲ୍ଲାରେ ଏଠି ଅନେକ ପ୍ରୋଜେକ୍ଟ ଅଛି, ଅନେକ କାମ ଅଛି ଯେଉଁଟାକି ଆଜି ଅଧୁରା ହେଇକି ପଡ଼ିଛି।
ସରୋଜ ଦାସ।
ଏଠି ଶିକ୍ଷା କ୍ଷେତ୍ରରେ ହଉ, ଟିଚର ଅଭାବ ଅଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଠି 50% ଡକ୍ଟର ନାହାନ୍ତି, ଅଧାରୁ ଅଧିକ ସ୍ଥାନ ରିକ୍ତ ଅଛି।
ଆଜିର ଆମ ଦଳ ଉପସ୍ଥିତ ସମସ୍ତ ଭାରତୀୟ ଜନତା ପାର୍ଟି ପ୍ରେମୀ ଭାଇ ଓ ଭଉଣୀମାନେ,
ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧାରୁ ଅଧିକ ସ୍ଥାନ ରିକ୍ତ ଅଛି। ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଧାରୁ ଅଧିକ ସ୍ଥାନ ରିକ୍ତ ଅଛି, ଖାଲି ଅଛି।
ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଆଜି ଯେଉଁ ସରକାର ଆପଣମାନେ 25 ବର୍ଷ ଧରି, 24 ବର୍ଷ ଧରି ତାକୁ ଭୋଟ ଦେଇ ଆସୁଛନ୍ତି, ପଶ୍ଚିମ ଓଡ଼ିଶା ପ୍ରତି ସେମାନେ ସମ୍ପୂର୍ଣ୍ଣ ବୈମାତୃକ ଭାବ ପ୍ରଦର୍ଶନ କରିଛନ୍ତି।
ସବୁ ବିଭାଗରେ ଶିକ୍ଷକ ଆଜି ଅଧାରୁ ଅଧିକ ଖାଲି ପଡ଼ିଛି। ଏଠି ସେଇ ଅବସ୍ଥାରେ ରାଜ୍ୟ ସରକାର ଚାଲିଛି, ନାହିଁ ନାହିଁରେ ଚାଲିଛି। କେଉଁ ବିଭାଗରେ ପୁରା ପୁରା ଭାବରେ ଏଠି କର୍ମଚାରୀ ନାହାନ୍ତି ଏବଂ ଅନେକ କର୍ମଚାରୀମାନେ ବିଗତ ଦିନମାନଙ୍କଠୁ ଏବେ ଯାଏ ରାଜଧାନୀରେ ଧାରଣାରେ ବସୁଛନ୍ତି, ତାଙ୍କୁ ଦରମା ମିଳିପାରୁନି, ତାଙ୍କ କଥା ବୁଝାଯାଉନି, କିଛି କରୁନି।
ଆଜି କେବଳ ଯେ ଆମର ଏଇ ଫ୍ଲାଇଓଭର କଥା ଛାଡ଼ନ୍ତୁ, ପଶ୍ଚିମ ଓଡ଼ିଶାରେ ଯେକୌଣସି ସେ ଶିଳାନ୍ୟାସ କରିଛନ୍ତି, ଯେକୌଣସି କାମ ପାଇଁ, ସବୁ କାମରେ ସେମାନେ ଆମକୁ ଅବହେଳା କରିଛନ୍ତି।
ସେଇ ଅବସ୍ଥାରେ ମାନ୍ୟବର ମନ୍ତ୍ରୀ ଯେଉଁମାନେ ସରକାରକୁ ଚଲାଉଛନ୍ତି, ସେମାନେ ଏମିତି ପଇସାକୁ ଫୋପାଡ଼ୁଥିବା ଦୃଶ୍ୟ ଦେଖିଲେ ଲାଗୁଛି ଯେ ଯେଉଁମାନେ ଧନୀ ରାଷ୍ଟ୍ର, ଧନୀ ରାଜ୍ୟର ବୋଧେ ମନ୍ତ୍ରୀ, ଯେଉଁଠି ପଇସାର ଅଭାବ ନାହିଁ, ଯେଉଁଠି ଖାଦ୍ୟର ଅଭାବ ନାହିଁ, ଯେଉଁଠି ଏ ଲୋକମାନଙ୍କୁ ପିଇବାର ଅଭାବ ନାହିଁ, ଯେଉଁଠି ସେ ପ୍ରକାର ଦେଖାଯାଉଛି, ସେ ପ୍ରକାର ଦୃଶ୍ୟ ଦେଖାଯାଉଛି।
କେଉଁ ଜାଗାରେ ଜମି ଅଧିଗ୍ରହଣ କରିନାହାନ୍ତି, ଅଧା ପନ୍ଥାରେ କାମଟା କରିକି ଛାଡ଼ି ଦେଇଛନ୍ତି, ତା ପାଇଁ ବି ଧାରଣା ବସିଛନ୍ତି। ଆପଣ ଦେଖିଥିବେ ଝିରପାଣି ବ୍ରିଜ ପାର ହେଇକି ଯିବେ କୁନ୍ଦ୍ରି ପାଖରେ, ସେଠି ବି ଲୋକ ଧାରଣାରେ ବସିଛନ୍ତି। ଆଜି ଏଇଟା ମଧ୍ୟ ଏଇ କୁକୁଡ଼ା ଗେଟ୍ ଇଏରେ ଏଇଟା ବର୍ଷ ବର୍ଷ ଧରି ଏଇ କାମ, ଯଦି ଚାହିଁବେ ସରକାର, ଯଦି ତାଙ୍କର ଆମ ପ୍ରତି ଭଲ ଭାବ ଥାନ୍ତା, ସେ ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ କଥା ନୁହେଁ।
ସେଥିପାଇଁ ସେମାନଙ୍କୁ ବୁଝିବା ଦରକାର ଯେ ମାନ୍ୟବର ମନ୍ତ୍ରୀମାନଙ୍କର ଯେଉଁଠି ଅସ୍ତିତ୍ୱ ନାହିଁ, ଏ ରାଜ୍ୟ ସରକାରରେ ମାନ୍ୟବର ମନ୍ତ୍ରୀମାନଙ୍କର କିଛି ଅସ୍ତିତ୍ୱ ନାହିଁ।
ହଜାର ହଜାର କିଲୋମିଟର ରାସ୍ତା ବର୍ଷେ ଭିତରେ କମ୍ପ୍ଲିଟ୍ ହେଉଛି, ଏଠି ବର୍ଷ ବର୍ଷ ଧରି ଏଇ କାମ ହେଇପାରୁନି, ତାଠୁ ଲଜ୍ଜା ଆଉ ଦୁଃଖର ବିଷୟ ନାହିଁ।
ଏଠି ପ୍ରଶାସନିକ ଶାସନ ଚାଲିଛି, ସେଠି ମନ୍ତ୍ରୀମାନେ ମୌଜ କରୁଛନ୍ତି।
ଆପଣମାନେ ତାକୁ ଭୋଟ ଦେଉଛନ୍ତି, ଆପଣମାନଙ୍କର ସେ ଅଧିକାର ବି ନାହିଁ ତାକୁ ପଚାରିବେ କି କାହିଁ ଏଇଟା ଇଏ ହେଉଛି ବୋଲି।